କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କେବିବଡ଼ ଦାଣ୍ଡୁଆ ପଞ୍ଚାୟତର କଂସାର ରଡ଼ିଆ ବଗଗହଣ ନଦୀ ତଟ ବନ୍ଧ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ଗୋବରୀ ନଦୀ କଂସାର ନଦୀ ସଂଲଗ୍ନ ନଦୀ ପଥର ପ୍ୟାକିଂ ସହ ପରସ୍ପର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ସୁରକ୍ଷା ପାଇଁ ନିର୍ମିତ ପଥର ପ୍ୟାକିଂ ହୋଇଥିବା ବନ୍ଧ ପ୍ରାୟ 100 ହେକ୍ଟର ଫୁଟ ନଦୀବନ୍ଧ ଧସି ଚାଲିଯାଇଛି। ଏଥିଯୋଗୁଁ କଂସର ଓ ବଡ଼ତାଣ୍ଡୁଆ ଗ୍ରାମ ପ୍ରତି ବିପଦ ସୃଷ୍ଟି ହୋଇଛି। ଗୋବରୀ ନଦୀ ଉପର ପ୍ରଖର ଅନ୍ତଃସ୍ରୋତ ଯୋଗୁଁ ଭଉଁରୀ ସୃଷ୍ଟି ହୋଇ କୂଳ ଖାଇଯାଉଛି। ତେଣୁ ଗୋବରୀ ନଦୀ କୂଳ ଗୋବରୀ ନଦୀ ବନ୍ଧ ସୁରକ୍ଷା ପ୍ରତି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଯନ୍ତ୍ରୀ ସୁଶାନ୍ତ କୁମାର ପଣ୍ଡା କହିବା ସହିତ ଏ ବିଷୟରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବିଜୟ ପାଣ୍ଡବ ଚରଣ ସେଠୀ, ଘର ବଡ଼ ବଇଞ୍ଚା, କେବି ଦାଣ୍ଡୁଆ ପଞ୍ଚାୟତର ଲୋକ। ସେଟା ଦୀର୍ଘ ଦିନ ଧରିକିରି ଆସି ତିନି ଚାରିଟା କଣ୍ଟ୍ରାକ୍ଟର ମୋ ଦେଖିବା ଭିତରେ, ମୁଁ ଏଠି ବି କିଛି 5 ବର୍ଷ କାଳ କାମ କରିଛି ଗୋଟେ କଣ୍ଟ୍ରାକ୍ଟର ଅଣ୍ଡରରେ। ଏଠି ତା ଆଗରୁ ତିନିଟା କଣ୍ଟ୍ରାକ୍ଟର ଗଲା ପରେ ମୋ କଣ୍ଟ୍ରାକ୍ଟର ଯିଏ କାମ କରୁଥିଲା ଦୀପୁ ସିଂ, କଟକ ମଙ୍ଗଳାବାଗର, ସିଏ 4 ନମ୍ବର। ଆଜି ଏ ଯେଉଁ କଣ୍ଟ୍ରାକ୍ଟର କାମ କରୁଛି 5 ନମ୍ବର। ଏଠି କେବଳ ଚୁଙ୍ଗୁଡ଼ି ଚାଷ ହେବାରୁ ଏ ଯେଉଁ ସିପେଜ୍ ପଡ଼ିବାରୁ ଯେଉଁ ନିୟମ ଅଛି ଗୋଟିଏ, ଏ ଚୁଙ୍ଗୁଡ଼ି ଚାଷ ପାଇଁ ଆଜି ଏ ସିପେଜ୍ ପଡ଼ି ଯେଉଁ କୋଚିଆ ଆମର ଘଳିଆ କରି ଏଠି ଅଣ୍ଡର କରେଣ୍ଟ ହେଇକି ଏଠି ଯେଉଁ ଥରେ ନୁହଁ, ତିନି ଥର ନୁହଁ, ତିନି ଚାରି ଥର ନୁହଁ, ପାଞ୍ଚ ଥର ଆଜିକି ହେଇଗଲା ଯେଉଁ ରୋଡ଼ଟା ଦବିଛି। ଏ ବାବଦରେ ଆମେ ବି ପଣ୍ଡା ସାର୍ଙ୍କ ସାଙ୍ଗରେ, ଏସି ସାଙ୍ଗରେ କିଛି କଥା ହେଇଥିଲୁ। ମୁଁ ସାର୍, ତାର ଗୋଟେ ସ୍ଥାୟୀ ସମାଧାନ କରାଯାଉ, ଏଠି ଦୁଇ ଦୁଇଟା ସ୍ପର କରାଯାଉ। ଏଠି କୌଣସି କଣ୍ଟ୍ରାକ୍ଟର ତିଷ୍ଠୁ ନାହାନ୍ତି, ଇଏ ହେଲା ବଡ଼ କଥା। ଆଉ ଏରିଆର କେବଳ ଚୁଙ୍ଗୁଡ଼ି ଚାଷ ପାଇଁ ଇଏ ଦରବାର ସବୁ ହେଉଛି।
କ'ଣ ଆପଣମାନେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ସମାଧାନ କରି ଦୁଇ ଦୁଇଟା ସ୍ପର ଏଠି କରାଯାଉ। ଗୋଟେ ହେଉଛି ମାୟା ସ୍ୱାଇଁଙ୍କ ଏଠି, ଗୋଟେ ଅଭି ରାଉତଙ୍କ ଏଠି ଦୁଇଟା ସ୍ପର ହେଲେ ଏଠୁ ଅଣ୍ଡର କରେଣ୍ଟଟା ଟିକେ କମ୍ପ୍ରମାଇଜ୍ କରିହେବ। ଦୁଇଟା ସ୍ପର କରି ଏଠି କଲେ ଆମେ ସାଧାରଣ ଲୋକ ଟିକେ ଉନ୍ନତ ହେଇଯିବ। ଚୁଙ୍ଗୁଡ଼ି ଚାଷ କରୁ ଆମେ ଏଠି ସାଧାରଣ ଲୋକ ଟିକେ କାରବାର କରିପାରିବୁ।
ରାସ୍ତାଘାଟ ଏଠି ଲୋକଙ୍କର ସେବା ସୁସ୍ଥ କରେ। ରାସ୍ତାଘାଟର ଭଲ ମନ୍ଦ ମୁଁ ଦେଖେ। ମୁଁ ବାର ବାର ଦେଖୁଛି, ଏଠି ଚାରି ପାଞ୍ଚଟା କଣ୍ଟ୍ରାକ୍ଟ କଲେଣି। ତା ଉପର ମୁଣ୍ଡରେ ଘେରି କରିବା ଦ୍ୱାରା ଏ ରାସ୍ତା କ୍ଷତି ହେଉଅଛି। ମୁଁ କ'ଣ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି, ସେ ଘେରି ସବୁ ବନ୍ଦ ହେଉ, ଏ ରାସ୍ତାଘାଟ ମାନେ ସୁଚାରୁ ରୂପରେ କାର୍ଯ୍ୟ ହେଉ।